ବିଜେପି ଧୋକା ଦେଲା ଅନୁଭବ ମହାନ୍ତିଙ୍କୁ, ଦଳରେ ମିଶାଇଲା, ଶେଷରେ ଅଣଦେଖା କରିଦେଲା। ଅନୁଭବ ମହାନ୍ତି ଯେଉଁ ଡାଳ ଧରୁଛନ୍ତି, ସେହି ଡାଳ ପରବର୍ତ୍ତୀ ମୁହୂର୍ତ୍ତରେ ଭାଙ୍ଗିବାକୁ ଲାଗୁଛି। ଏବେ କଣ କରିବେ ଅନୁଭବ ମହାନ୍ତି? ପୁଣି ଥରେ ବିଜେଡିକୁ ଫେରିବେ ନା ରାଜନୈତିକ ଜୀବନରୁ ସନ୍ନ୍ୟାସ ନେଇଯିବେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2024 ନିର୍ବାଚନରେ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ବିଜେପି ଅନୁଭବ ମହାନ୍ତିଙ୍କୁ ଷ୍ଟାର ପ୍ରଚାରକ ଦାୟିତ୍ୱ ଦେଇଥିଲା। ଆଉ ଏହାପରେ ଅନୁଭବ ମହାନ୍ତି ଆଉ ରାଜନୀତିରେ ଦେଖିବାକୁ ମିଳୁନାହାନ୍ତି। ଏବେ ଅନୁଭବ ମହାନ୍ତି ସିନେମା ଦୁନିଆକୁ ଫେରି ଗୋଟିଏ ପରେ ଗୋଟିଏ ସିନେମା ଦର୍ଶକଙ୍କୁ ଭେଟି ଦେଉଛନ୍ତି। ତେବେ କଣ ବିଜେପି ଅନୁଭବ ମହାନ୍ତିଙ୍କୁ ଅଣଦେଖା କରିଦେଲା ନା ଅନୁଭବ ମହାନ୍ତି ରାଜନୀତିରୁ ଦୂରେଇ ରହିବାକୁ ଚାହୁଁଛନ୍ତି? ଏବେ ଏମିତି ଚର୍ଚ୍ଚା ଅନୁଭବ ମହାନ୍ତିଙ୍କୁ ନେଇ ଜୋର ଧରିଛି। ତେବେ ଏହା ପଛରେ କଣ ରହିଛି କାରଣ, ଆସନ୍ତୁ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କୁ ପସନ୍ଦ କରୁଥାନ୍ତି, ତେବେ ଆମ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2024ରେ ବର୍ଷା ଅନୁଭବ ଚହଳ ପକାଇଥିଲେ। ବର୍ଷା ବିଜେଡିରେ ଯୋଗ ଦେଇଥିବା ବେଳେ ଅନୁଭବ ମହାନ୍ତି ବିଜେଡି ଠାରୁ ଦୂରେଇ ଯାଇଥିଲେ। ଅର୍ଥାତ୍ ଅନୁଭବ ମହାନ୍ତି ବିଜେଡିରୁ ସମ୍ପର୍କ ଛିନ୍ନ କରି ବିଜେପିରେ ସାମିଲ ହୋଇଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି ଦିନରାତି ଏକ କରି ବିଜେପି ପାଇଁ ପ୍ରଚାର କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ଆଉ ରାଜନୀତିରେ ଦେଖିବାକୁ ମିଳୁନି। ଅନୁଭବ ମହାନ୍ତି ଏବେ ସିନେମା ଦୁନିଆରେ ସକ୍ରିୟ ଅଛନ୍ତି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି, କଣ ବିଜେପି ଅନୁଭବ ମହାନ୍ତିଙ୍କୁ ଧୋକା ଦେଲା କି ନା ଅନୁଭବ ମହାନ୍ତି ରାଜନୀତିରୁ ଦୂରେଇ ରହିଛନ୍ତି? ତେବେ କଣ ରହିଛି ଏହା ପଛର ପ୍ରକୃତ କାରଣ, ତାହା କିନ୍ତୁ ସାମ୍ନାକୁ ଆସିନି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କ ପ୍ରଶଂସକ, ତେବେ ଏହି ଭିଡିଓରେ କମେଣ୍ଟ କରିବା ସହିତ ଆପଣ ଯଦି ଅନୁଭବ ମହାନ୍ତିଙ୍କୁ ଭଲ ପାଉଥାନ୍ତି, ତେବେ ଭିଡିଓକୁ ଲାଇକ୍ କରନ୍ତୁ।